ଜାତିକେ ଚେତେଇ ଦେଲା, କୋଶଲି ଭାଷାକେ ଉବାଗର କଲା। ପ୍ରୟାଗ ଦତ୍ତ କୋଶଲିର ମହତ, ପ୍ରୟାଗ ଦତ୍ତ କୋଶଲିର ମହତ। ଜୟ କୋଶଲ, ଜୟ କୋଶଲି ଜୟ, ଜୟ କୋଶଲ, ଜୟ କୋଶଲି ଜୟ। ପ୍ରୟାଗ ଦତ୍ତ।
ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଇ ଭାଷାର ସ୍ୱତନ୍ତ୍ର ବାବଦେ ଚର୍ଚ୍ଚା ମୂଲ କରୁନ୍ ସାର୍। କିଛି ଲୋକ କହେସନ୍, ସ୍ୱତନ୍ତ୍ର ଭାଷା ହେଲେ ଇତାର ଲିପି କାହିଁ? ସେମାନେ ବିଚାର ନି କରିପାରନ୍ ଯେ ଗୋଟେ ମୌଳିକ ଭାଷା ଲାଗି ଅଲଗ ଲିପି ଦରକାର ନି କରେ। ୟୁରୋପର ସବୁ ଭାଷା ରୋମାନ ଲିପି ଥି ଲେଖସନ୍। ସବେ ସମକୁ ବୁଝିପାରବେ ବୋଲି ଆଧୁନିକ ଆର୍ଯ୍ୟ ଭାଷାକେ ଦେବନାଗରୀ ଲିପି ଥି ଲେଖବାରକେ କେତନି ବିଦ୍ୱାନ କହିଛନ୍। ବଙ୍ଗାଳୀ ଆର୍ ଅହମିଆ ଗୋଟେ ଲିପିରେ, ହିନ୍ଦୀରେ ସବୁ ଶାଖା ଆର୍ ମରାଠୀ ବି ଦେବନାଗରୀ ଲିପି ଥି ଲେଖା ହେସି। ସବୁ ଭାରତୀୟ ଆର୍ଯ୍ୟ ଭାଷା କମ୍ ବେଶୀ କରି ସଂସ୍କୃତନୁ ଆସିଥିବାର ଲାଗି ସବକର ବର୍ଣ୍ଣମାଲା ଆର୍ ସମୟ ଅନୁସାରେ ଟିକେ ଟିକେ ବଦଲିଲେ ବି ଧ୍ୱନି ସଂଖ୍ୟା ଗୁଟେ ହେଇଥିବାର ଲାଗି କେନ୍ସି ଆର୍ଯ୍ୟ ଭାଷାକେ କେନ୍ସି ବି ଲିପିରେ ଲେଖାଯାଇପାରେ। ଗୋଟେ ଭିନେ ଲିପି ବନାବାର ଦରକାର ନାଇଁନ। ଇହାଦେ ମିଲଲା ଭିନେ ଭିନେ ଶିଲାଲେଖ, ମନ୍ଦିରର ଅଭିଲେଖ ଆର୍ ତମାପଟା ମାନକରନୁ ଜନା ଯାଏସି ଯେ ଇହାଦେର ଓଡ଼ିଆ ଲିପିର ବିକାଶ ସାରା କୋଶଲୋତ୍କଳ କଳିଙ୍ଗରେ ଏକେସାରି ହେଇଥିଲା ଆର୍ ଦେବନାଗରୀରୁ ବନିଥିବାର ଲାଗି ଏଇଟା ପଶ୍ଚିମ ଦିଗ କୋଶଲ ଫାଲୁ ପୂର୍ବକେ ଯାଇଥିବାର କାଳ୍ପନିକ ନୁହେଁ। ଗ୍ରିୟର୍ସନଙ୍କର 1932 ଥି ବାହାରଲା ଇଣ୍ଡିଆନ ଆଣ୍ଟିକ୍ୟୁଆରୀ ସପ୍ଲିମେଣ୍ଟ ଥି ଲେଖିଛନ୍, "The Maithili and Bengali alphabets derived from village Proto-Bengali. The Oriya alphabets, on the contrary, derived from Nagari and probably reached Odisha directly from the west." Pandit Gopinath Nanda ବି ତାଙ୍କର ଓଡ଼ିଆ ଭାଷା ତତ୍ତ୍ୱ ବହିତି ଇ ମତକେ ସମର୍ଥନ କରିଛନ୍। ପ୍ରତ୍ନ ଲିପିବିଦ ସତ୍ୟନାରାୟଣ ରାଜଗୁରୁ ବି ସହମତ ହେଇ 1960 ଥି ଓଡ଼ିଶା ସାହିତ୍ୟ ଏକାଡେମୀ ଛାପଲା ଓଡ଼ିଆ ଲିପିର କ୍ରମବିକାଶ ବହିର 22 ପୃଷ୍ଠା ଥି ଲେଖିଛନ୍ ଯେ, ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଖ୍ରୀଷ୍ଟୀୟ ଦଶମ ଓ ଏକାଦଶ ଶତାବ୍ଦୀରେ ଏ ଦେଶରେ ଯେଉଁ ଉତ୍ତର ଭାରତୀୟ ଅନୁରୂପ ଅକ୍ଷରର ପ୍ରଚଳନ ହେଲା, ତହିଁରୁ ଆଧୁନିକ ଓଡ଼ିଆ ବର୍ଣ୍ଣମାଲାର ଅଧିକାଂଶ ସୃଷ୍ଟି ହୋଇଛି ବୋଲି ଗ୍ରହଣ କରାଯାଉଛି। କେସି ମିଶ୍ରଙ୍କର ଦି କଲ୍ଟ ଅଫ୍ ଜଗନ୍ନାଥ ଥି ବି ଇ କଥାକେ ସମର୍ଥନ କରିଥିବା ଜଣାପଡ଼ୁଛି ଯେ "It may be suggested that civilization progressed through the course of the river Mahanadi to the coastal region of Orissa from the far away hinterland of Madhya Bharat." ଆଘୋ ଉତ୍ତର ଭାରତନ ସବୁ ଲେଖା ଭୁର୍ଜପତର ଥି ମିଶି ଲେଖନୀ ଥି ଲେଖା ହଉଥିଲା। ସେଟା ହିମାଳୟ ନ ମିଲୁଥିଲା। ହିମାଳୟନୁ ଦୁରିଆ ଜାଗା ମାନକୁ ମସି ନି ମିଲୁଥି ବୋଲି ତାଲପତର ଥି ଲୁହା ଲେଖନୀ ଥି ଅକ୍ଷର ଖୁଦି କରି ଲେଖୁଥିଲେ। ଡେବ୍ରିନୁ ଭୁଜରି ଗାର ଦେଲା ବେଲକେ ପତର ଚିରି ଯାଉଥିଲା ବୋଲି ଉପରର ଗାରକେ ଟୁପି କି ଅଧା ଗୁଲା ବାଗିର କରି ଦିଆଯାଉଥିଲା। ଏନ୍ତା ଲେଖନୀ ବୁଲାବାର ଥି ବର୍ଣ୍ଣର ଆକୃତି ବି ବଦଲି ଯାଉଥିଲା। ସେଥିର୍ ଲାଗି ଓଡ଼ିଆ ଲିପି ଦେବନାଗରୀ ନୁ ମୂଲ ହେଇ ବନଲା ବେଲକେ ହୁଏତ କେତେନେ କିସମେ ପ୍ରଭାବିତ ହେଇଥାଇପାରେ। କୁଟିଲ ବ୍ରାହ୍ମୀନୁ ବାହାରି ଦେବନାଗରୀର ବର୍ତ୍ତୁଲା ରୂପ ଧରବାର ଥି ଇ କୋଶଲ ଇଲାକାର ବି ସମାନ ଅଧିକାର ଅଛି। କୋଶଲର ବି ଲିପି ଏ ଇଟା। ବରଂ ଇଟାକେ କୋଶଲୋଡ୍ରି ବଏଲେ କି ବର୍ତ୍ତୁଲା ଦେବନାଗରୀ ବଏଲେ ଜହ ସଠିକ ହେବା। ତ ଆଜିର୍ ଲାଗି ଏତ୍କି ରହୁଛୁ। ଜୁହାର।
କୋଶଲି ଜାତିକେ ଚେତେଇ ଦେଲା, କୋଶଲି ଭାଷାକେ ଉବାଗର କଲା।
ପ୍ରୟାଗ ଦତ୍ତ କୋଶଲିର ମହତ, ପ୍ରୟାଗ ଦତ୍ତ କୋଶଲିର ମହତ। ଜୟ କୋଶଲ, ଜୟ କୋଶଲି ଜୟ, ଜୟ କୋଶଲ, ଜୟ କୋଶଲି।